ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଆଜି ହେଉଛି ଜଗତର ନାଥ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା। ଆଜି ପ୍ରଭୁ ବାହୁଡ଼ି ଯିବେ ଆଉ ଜଗତକୁ ବତେଇବେ ଯେ ଯାତ୍ରା ଯେତେ ଲମ୍ବା ହଉ ପଛେ ବାହୁଡ଼ିବାକୁ ପଡ଼ିବ। ଓଡ଼ିଆରେ କୁହାଯାଏ, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ନେଇଯିବୁ ଛୁଟିଲେ ଘଟ। ଇ କଥା ପ୍ରତିବର୍ଷ ରଥଯାତ୍ରାର ଅନୁଭବ ହୁଏ ଯେ ଯାହାର ଆରମ୍ଭ ଅଛି ତାର ଶେଷ ଅଛି। ତେଣୁକରି ଈଶ୍ୱରଙ୍କ ପାଖରେ ଆତ୍ମନିବେଦନ କରିବା, ନିଜର ଆତ୍ମବଡ଼ିମା ଦେଖେଇବାନି, ଆତ୍ମ ଅଭିମାନ କରିପାରିବା କିନ୍ତୁ ଆତ୍ମଗର୍ବ ରଖିବାନି। ଅଭିମାନ କରିବା ଭଲ କଥା, କିନ୍ତୁ ଆତ୍ମଗର୍ବ ସବୁବେଳେ ଧ୍ୱଂସର କାରଣ ହେଇଥାଏ। ମୁଁ ସବୁବେଳେ କହେ ଯେ ବିବେକାନନ୍ଦଙ୍କ ଭାଷାରେ ଯିଏ ନିଜକୁ ଅନ୍ୟମାନଙ୍କ ପାଖରେ ଶରଣାଗତ କରିପାରିଲା ସିଏ ହେଉଛି ସାର୍ଥକ ମଣିଷ। କିନ୍ତୁ ତାର ଅର୍ଥ ନୁହେଁ ଯେ ଆପଣ ସବୁବେଳେ ନିଜକୁ କିୟଦଂଶ ମନେ କରିବେ, ଛୋଟ କଣିକାଟିଏ ମନେ କରିବେ। ନା, ଆପଣ କାହାଠୁ ଅଧିକ ମନେ କରନ୍ତୁନି କି କାହାଠୁ କମ୍ ମନେ କରନ୍ତୁନି। ଈଶ୍ୱରଙ୍କ ସୃଷ୍ଟିରେ ସମସ୍ତଙ୍କ ପ୍ରତି ସମଭାବାପନ୍ନ ହୁଅନ୍ତୁ। ଏହି ଦିବ୍ୟ ଚିନ୍ତନ ସହ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ଆଷାଢ଼ ମାସ ଶୁକ୍ଳପକ୍ଷ 12/7/2019 ଶୁକ୍ରବାର। ଆଜି ହେଉଛନ୍ତି ହରିଶୟନ ଏକାଦଶୀ। ଆଜିଠୁ ଦେବାଦେବୀମାନେ ଶୋଇଯିବେ। ଆପଣମାନେ ଜାଣିଥିବେ ଯେ ଆଜିଠୁ ହରିଶୟନ ଏକାଦଶୀ, ବିଲ୍ୱାଧିବରଣ ପର୍ଯ୍ୟନ୍ତ ଇଏ ଈଶ୍ୱରମାନଙ୍କର ବା ଦେବାଦେବୀମାନଙ୍କର ଶୟନ ହେଇଥାଏ। ଯେଉଁଥିପାଇଁ ବିଲ୍ୱାଧିବରଣରେ ଯେତେବେଳେ ମା ଦୁର୍ଗାଙ୍କର ମାଟି ଅନୁକୂଳ କରାଯାଏ, ତା ପୂର୍ବରୁ ବେଲ ଗଛ ମୂଳେ ଦୁଇଟି ଶାଖା ଥିବା ବା ଦୁଇଟି ବେଲ ଥିବା ଗୋଟିଏ ଶାଖାକୁ ହଣାଯାଇ ଅଣା ହୁଏ। କାରଣ ଆଜିଠୁ ଠାକୁର ଶୋଇପଡ଼ନ୍ତି, ହରିଶୟନ ଏକାଦଶୀ ଆଜିଠୁ, ଏବଂ ଆଜିଠୁ ଅଶୁଦ୍ଧ କାଳ ଆରମ୍ଭ ହେଉଛନ୍ତି, ଚତୁର୍ମାସ୍ୟା ବ୍ରତ ମଧ୍ୟ ଆରମ୍ଭ ହେଉଛନ୍ତି ଏବଂ ବାହୁଡ଼ା ଯାତ୍ରା। ଚନ୍ଦ୍ରମା ତୁଳା ରାଶିରେ ଦିନ 9:54 ପରେ ବିଛା ରାଶିକୁ ଯାଉଛନ୍ତି। ତିଥି ଏକାଦଶୀ, ରାତି 12:30 ପରେ ଦ୍ୱାଦଶୀ ହେବେ। ନକ୍ଷତ୍ର ବିଶାଖା, ଦିବା 3:56 ପରେ ଅନୁରାଧା ହେବେ। ଆଜିର ରାହୁକାଳ ଆରମ୍ଭ ହେଉଛନ୍ତି ଦିନ 10:13ରୁ, ସରିବେ 11:52ରେ। ଏବଂ ଆଜିର ଶୁଭ ସମୟ 12:18ରୁ ଆରମ୍ଭ ହୋଇକି 2:56ରେ ସରୁଛନ୍ତି। ପୁନଶ୍ଚ ସନ୍ଧ୍ୟା 6:26ରୁ 8:36 ପର୍ଯ୍ୟନ୍ତ ରହୁଛନ୍ତି। ଆଜି କୌଣସି ରାଶି ପାଇଁ ଘାତ ଚନ୍ଦ୍ର ନାହାନ୍ତି। ବିଛା, ଧନୁ ଓ ମୀନ ରାଶି ପାଇଁ ଆଜି ହେଉଛନ୍ତି ଘାତ ବାର। ଗ୍ରହମାନଙ୍କର ଅବସ୍ଥିତି: ରାହୁ, ରବି ଆଉ ଶୁକ୍ର ମିଥୁନ ରାଶିରେ, ବୁଧ ମଙ୍ଗଳ କର୍କଟ ରାଶିରେ, ତୁଳା ରାଶିରେ ଚନ୍ଦ୍ରମା, ବିଛା ରାଶିରେ ବୃହସ୍ପତି, ଧନୁ ରାଶିରେ ଶନି ଆଉ କେତୁ। ଗୋଟେ ଛୋଟିଆ ସୂଚନା, ଜଣେ ଦର୍ଶକ ପଚାରିଥିଲେ ଯେ ସାର୍, ମୁଁ ଚାରି ଶାଖାର ବିଲ୍ୱପତ୍ର ବା ବେଲପତ୍ର ପାଇଛି ଏବଂ ତାକୁ ଶିବଙ୍କ ମୁଣ୍ଡରେ ଲାଗି କରିଛି, ତାର ଫଳ କେତେ? ବହୁତ ପୁଣ୍ୟବାନ ଆପଣ ହେବେ ଏବଂ ବହୁତ ସାରା ବିପଦର ବିନାଶନ ଘଟିଥାଏ। ଯେତେବେଳେ ପଞ୍ଚ ଶାଖା ବା ଚାରି ଶାଖା ବେଲପତ୍ର, ତିନି ଶାଖାର ଉର୍ଦ୍ଧ୍ୱ କୌଣସି ବେଲପତ୍ର ଆପଣ ପାଇଥାନ୍ତି, ତାକୁ ଶ୍ରଦ୍ଧାର ସହିତ ମନ୍ଦିରକୁ ନିଅନ୍ତୁ, ଲାଗି କରିଦିଅନ୍ତୁ ଏବଂ ଶିବଙ୍କ ମଥାରେ ଲଗେଇକି ତାକୁ ଘରକୁ ନେଇ ଆସନ୍ତୁ। ଫଟୋରେ ବାଇଣ୍ଡିଂ କରିକି ତାକୁ ପୂଜା ଘରେ ପୂଜା କରନ୍ତୁ। ଶିବଙ୍କୁ ପୂଜା କରିବାର ଫଳ ସେ ବେଲପତ୍ରକୁ ଫୁଲ ପୂଜା କରିବାର ଫଳ ସହିତ ପ୍ରାୟତଃ ସମାନ ହେଇଥାଏ। ଏବେ ସମୟ ଜାଣିବା ପାଇଁ ଆଜିର ରାଶିମାନଙ୍କ ସମ୍ପର୍କରେ। ମେଷ ରାଶି, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ନିଯୋଗ କରିପାରନ୍ତି। ଟୁ ଅଫ୍ ସୋର୍ଡସ୍ ଆସୁଛନ୍ତି କାର୍ଡ଼। ଆଜିର ଦିନଟି ଆପଣଙ୍କୁ ନିରୁପାୟ ରହିବାକୁ ପଡ଼ିବ। ନିଜ ଉପରେ ଅଭିମାନ କରି କିଛି ନିଷ୍ପତ୍ତି ଆପଣ ନେବେ। ଆପଣ ବେଶୀ କିଛି ଭାବିବାକୁ ସୁଯୋଗ ପାଇବେନି। ପ୍ରତିଟି କାର୍ଯ୍ୟ ଅଯଥାରେ ବିଳମ୍ବ ହେବ। ସାମାନ୍ୟ ପରିବାରରେ ଶାରୀରିକ ଅସୁସ୍ଥତା ଆପଣଙ୍କ ପାଇଁ ଚିନ୍ତାର କାରଣ ହୋଇପାରେ, କିନ୍ତୁ ପ୍ରତିଟି ପରିସ୍ଥିତିରେ ନିଜକୁ କାମ ରଖନ୍ତୁ, ଶାନ୍ତ ରଖନ୍ତୁ ଏବଂ ଭାବିଚିନ୍ତି ପ୍ରତିଟି ନିଷ୍ପତ୍ତି ଆପଣ ନିଅନ୍ତୁ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ହନୁମାନ ଚାଳିଶାର ତିନିଥର ଆବୃତ୍ତି କରିବାର ଅଛି। ବୃଷ ରାଶି, ଏଇଟ୍ ଅଫ୍ ୱାନ୍ସ ଆସୁଛନ୍ତି କାର୍ଡ଼। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ନିଯୋଗ କରିବେ। ଏଇଟ୍ ଅଫ୍ ୱାନ୍ସ ଆସୁଛନ୍ତି ତ ତାର ଅର୍ଥ ହେଲା ଯେ ଆଜି ପୁରା ଦିନ ଆପଣଙ୍କର କର୍ମମୟ ରହିବ। ଏକ୍ସପେରିମେଣ୍ଟ କରିବେ ନିଜ ଉପରେ, ସମାଜ ଉପରେ ଏବଂ ଭବିଷ୍ୟତର ଯୋଜନା ଆପଣ ତିଆରି କରିବେ। କିଛି ନୂଆ କାମ ଆରମ୍ଭ କରିପାରନ୍ତି, ହାତକୁ ନେଇପାରନ୍ତି। କର୍ମକ୍ଷେତ୍ର ସମ୍ପର୍କିତ କିଛି ଶୁଭ ଖବର ଆସିବ। କାହା ସହିତ ରିଲେସନସିପ୍ ଦୃଢ଼ ହେବ। ନିଜ ପାଇଁ ଜୀବନସାଥୀଟିଏ ଖୋଜି ପାଇବାରେ ସଫଳ ହେବେ। ବୈବାହିକ ଜୀବନ ଆନନ୍ଦଦାୟକ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ସାମାନ୍ୟ ଦହି ସକାଳୁ ଖାଇକି ଦିନର ଆରମ୍ଭ କରିବାର ଅଛି। ମିଥୁନ ରାଶି, ନାଇଟ୍ ଅଫ୍ କପ୍ସ ଆସୁଛନ୍ତି କାର୍ଡ଼। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତା ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ।
ଅନ୍ୟମାନଙ୍କୁ ସ୍ନେହ ଆଉ ଶ୍ରଦ୍ଧାରେ ବାନ୍ଧିବାକୁ ଚେଷ୍ଟା କରିବେ। କିଛି ଭାଙ୍ଗି ଯାଇଥିବା ସମ୍ପର୍କକୁ ଆଉ ଥରେ ଯୋଡ଼ିବେ। ବ୍ୟକ୍ତିଗତ ଜୀବନରେ ଶାନ୍ତି ପ୍ରତିଷ୍ଠା ହେବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ଆଉ ସହଯୋଗର ହାତ ବଢ଼ାଇବ। ଦୂରସ୍ଥାନକୁ ଯାତ୍ରା କରିବାର, ଭ୍ରମଣ କରିବାର, ଅନ୍ୟମାନଙ୍କର ଆଗ୍ରହକୁ ଆପଣ ସମ୍ମାନ ଦେବେ। ଆଜି କୌଣସି ସେଲିବ୍ରେସନରେ ଆପଣ ଭାଗ ନେଇପାରନ୍ତି। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ସାମାନ୍ୟ ଗାଧୋଇବା ସହିତ ସାମାନ୍ୟ ହଳଦୀ ମିଶେଇକି ଗାଧାନ୍ତୁ। କର୍କଟ ରାଶି, ବୁଧ ମଙ୍ଗଳଙ୍କର ଏକତ୍ର ଅବସ୍ଥାନ, ସେଭେନ୍ ଅଫ୍ କପ୍ସ ଆସୁଛନ୍ତି କାର୍ଡ଼। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତା ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ଆପଣଙ୍କ ଭାବନା ସହିତ ଆପଣଙ୍କର ମେଳ ଖାଇବନି, ଅର୍ଥାତ୍ ଗୋଟେ କଥା ଭାବୁଥିବେ, ଆଉ ଗୋଟେ କଥା ଚିନ୍ତା କରୁଥିବେ। କର୍କଟ ରାଶି ପାଇଁ ଆଜିର ଦିନଟି ଟିକେ କମ୍ପ୍ଲିକେଟିଭ୍ ରହିବ। ଅନ୍ୟମାନଙ୍କ ଉପରେ ବିଶ୍ୱାସ କରିବେ କି ଅବିଶ୍ୱାସ କରିବେ? ଯେଉଁ ସମ୍ପର୍କକୁ ଆପଣ ବିଶ୍ୱାସ କରୁଥିଲେ, ହୁଏତ ଏମିତି କିଛି କଥା ସେମାନଙ୍କର ଆପଣଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିପାରେ। ଯେଉଁମାନେ ଆପଣଙ୍କଠୁ ମୁହଁ ଫେରାଇ ନେଇଥିଲେ, ସେମାନେ ଆଜି ଆଉ ଥରେ ଆପଣଙ୍କର ନିକଟତର ହେଇପାରନ୍ତି। କିଛି ଡିସିସନ୍ ବା କିଛି ନିଷ୍ପତ୍ତି ଆପଣଙ୍କୁ ଭୁଲ ପ୍ରମାଣିତ କରିବ ନିଜକୁ। ତେଣୁ ଆଜିଠୁ କିଛି ନୂଆ ଆରମ୍ଭ ଆପଣ କରିପାରନ୍ତି। ପ୍ରତିକାର ସ୍ୱରୂପ ଆପଣ ଆଜି ନିଶ୍ଚିତ ଭାବରେ ଶିବ ମନ୍ଦିରରେ ମିନିମମ୍ 21 ତ୍ରିଶାଖା ବେଲପତ୍ର ଉପରେ ରାମ ଲେଖିକି ଶ୍ୱେତଚନ୍ଦନରେ ପ୍ରଦାନ କରିଦିଅନ୍ତୁ। ସିଂହ ରାଶି, ଜଜମେଣ୍ଟ କାର୍ଡ଼ ଆସୁଛନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆର୍ଥିକ ସ୍ଥିତି ଭଲ ରହିବ। ସିଂହ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିବ। ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିବ। ଆପଣଙ୍କ ଇଚ୍ଛା ପୂରଣ ହେବ। ଆପଣ ଯାହା କଳ୍ପନା କରୁଥିଲେ, ସେ କଳ୍ପନା ଚରିତାର୍ଥ ହେବ। ଆଜି ପ୍ରତିଟି କର୍ମ ଆପଣ ସୁଚାରୁ ରୂପେ କରିପାରିବେ। ବ୍ୟକ୍ତିଗତ ଜୀବନରେ ଆନନ୍ଦ ଏବଂ ଉଲ୍ଲାସର ବାତାବରଣ ତିଆରି ହେବ। ପ୍ରତିକାର ସ୍ୱରୂପ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର ଉଚ୍ଚାରଣ କରିବା ସହ ତୁଳସୀ ପତ୍ର ସହିତ କିଛି ଗଙ୍ଗା ଜଳ ଅର୍ପଣ କରିଦିଅନ୍ତୁ ସୂର୍ଯ୍ୟ ଭଗବାନଙ୍କୁ। କନ୍ୟା ରାଶି, ଦ୍ୱିତୀୟ ଭାବରେ ଚନ୍ଦ୍ରମା, ତୃତୀୟ ଭାବକୁ ପଳାଇବେ। ଫାଇଭ୍ ଅଫ୍ ସୋର୍ଡସ୍ ଆସୁଛନ୍ତି କାର୍ଡ଼। ପରିବର୍ତ୍ତିତ ହେବ ଜୀବନ ପରିଭାଷାର। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜି ଶତ୍ରୁମାନେ ମିତ୍ର ହେଇଯିବେ। ଆପଣ ନିଜ କ୍ରୋଧ ଉପରେ ସଂଯମତା ଆଚରଣ କରିବା ଦରକାର। ଆପଣ ଯେତିକି ଭାବୁଛନ୍ତି ଆଗକୁ ବିପଦ ଅଛି ବୋଲି, ସେମିତି କିଛି ହେବାର ନାହିଁ। ଆପଣଙ୍କୁ କେହି ହଇରାଣରେ ପକାଇବାର ନାହିଁ କି ଆପଣଙ୍କର କୌଣସି କାମ ଅଟକିବାର ନାହିଁ। ଅଯଥାରେ କାହା ଉପରେ ରାଗନ୍ତୁନି, ବିରକ୍ତ ହୁଅନ୍ତୁନି, ମନ ଊଣା କରନ୍ତୁ ନାହିଁ। ପ୍ରତିଟି କାର୍ଯ୍ୟକୁ ଆରମ୍ଭ କରନ୍ତୁ, ଶେଷ ଯାଏଁ ଅପେକ୍ଷା କରନ୍ତୁ। ଆପଣଙ୍କୁ ଆଜି ପ୍ରତିଟି କାମ ଅପେକ୍ଷା କରାଇବ, କିନ୍ତୁ ପ୍ରତିଟି କାମ ଆପଣଙ୍କୁ ସୁଚାରୁ ରୂପେ ହେଇଯିବ। ପ୍ରତିକାର ସ୍ୱରୂପ ସାମାନ୍ୟ ଗୁଡ଼ ଏବଂ ରୁଟି ଆପଣ କୁକୁରକୁ ଖାଇବାକୁ ଦେଇଦିଅନ୍ତୁ। ତୁଳା ରାଶି, ଏଇଟ୍ ଅଫ୍ କଏନ୍ସ ଆସୁଛନ୍ତି କାର୍ଡ଼। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏଇଟ୍ ଅଫ୍ କଏନ୍ସ ଆସୁଛନ୍ତି ଆପଣଙ୍କ କାର୍ଡ଼। ଆଜି ଦିନଟି ଆପଣଙ୍କ ପାଇଁ କର୍ମମୟ ରହିବ ଏବଂ ଆର୍ଥିକ ଦିଗ ଉନ୍ନତି ଘଟିବ। ପଡ଼ି ରହିଥିବା ଅର୍ଥ ପ୍ରାପ୍ତ ହେବେ। ବ୍ୟବସାୟରେ ଆବଶ୍ୟକତାଠୁ ବେଶୀ ଲାଭ ପାଇବେ। କର୍ମମୟ ରହିବ। ନୂଆ କାମ ହାତକୁ ଆସିବ। କିଛି ଅର୍ଣ୍ଣାମେଣ୍ଟସ୍ କିଣିପାରନ୍ତି, କିଛି ଘରକରଣା ଜିନିଷ କିଣିପାରନ୍ତି, ନିଜ ପାଇଁ କିଛି କପଡ଼ା ମଧ୍ୟ କିଣିପାରନ୍ତି କି ଉପହାର ଉପଢୌକନ ଆପଣଙ୍କୁ ପ୍ରଦାନ କରିପାରନ୍ତି। ଆଜି ଆପଣ ରାଧାକୃଷ୍ଣଙ୍କ ଚରଣ କମଳ ତଳେ ପାଞ୍ଚଟି ବର୍ଣ୍ଣର ପୁଷ୍ପର ପୁଷ୍ପାଞ୍ଜଳି ପ୍ରଦାନ କରିଦିଅନ୍ତୁ। ବିଛା ରାଶି, ପରିବର୍ତ୍ତନ ହେଉଛି ଭାଗ୍ୟର। ଫୋର୍ ଅଫ୍ ସୋର୍ଡସ୍, ଆପଣ ନିଜକୁ ବେଶୀ ଷ୍ଟ୍ରଙ୍ଗ କରିନେବେ। ଶୁଭ ଅଙ୍କ 4, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ୍ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ଗୋଟେ ସୁରକ୍ଷା ବଳୟ ନିଜ ପାଇଁ ଆପଣ ତିଆରି କରିନେବେ। ଯାହା ଆବଶ୍ୟକ ଆପଣଙ୍କୁ, ଆପଣ ସେ ଈଶ୍ୱର ପ୍ରଦାନ କରିବେ। ଯେଉଁଥିପାଇଁ ଚିନ୍ତା ଥିଲା, ସେ ଚିନ୍ତା ଦୂରେଇ ଯିବ। ଆଜି ଶାନ୍ତିରେ ଆପଣ ନିଦ ଯିବେ। ଦୀର୍ଘ ଦିନର ସମସ୍ୟାର ସମାଧାନ ହେବ। ବିବାଦୀୟ କାର୍ଯ୍ୟର ସମାଧାନର ସୂତ୍ରଟି ଆପଣ ପାଇବେ। ଆଜି ପ୍ରତିଟି କଥା ଆପଣଙ୍କ ସପକ୍ଷରେ ଯିବ। କିଛି ନିଷ୍ପତ୍ତି ନେବେ, ଯେଉଁ ନିଷ୍ପତ୍ତି ଆପଣଙ୍କ ପାଇଁ ସହାୟକ ହେବ। ଆଜି ନେତୃତ୍ୱ ନେବାର, ସମ୍ମାନିତ ହେବାର ଅବସର ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ପ୍ରତିକାର ସ୍ୱରୂପ କ୍ଲିଂ ବୀଜ ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ। ଧନୁରାଶିର କଥା, କିଙ୍ଗ ଅଫ୍ କପ୍ସ ଆସୁଛନ୍ତି କାର୍ଡ଼। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଧନୁରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ ଉପରେ ଦାୟିତ୍ୱ ବୋଧ ବଢ଼ିବ।
ଆଜି ଆବଶ୍ୟକତାଠୁ ବେଶୀ ଖର୍ଚ୍ଚ ଆପଣ କରିପାରନ୍ତି। ଇନକମ୍ଠୁ ଖର୍ଚ୍ଚର ପରିମାଣ ବଢ଼ିଯିବ। ସାମାନ୍ୟ ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛନ୍ତି। ଯାନବାହନ ଚଲେଇକି ବେଶୀ ଲଙ୍ଗ ଡ୍ରାଇଭ୍ରେ ଯିବେ ନାହିଁ। ଆଜି ଦ୍ରବ୍ୟ ହାନି, ଦ୍ରବ୍ୟ ନଷ୍ଟର ସମ୍ଭାବନା ରହିଛନ୍ତି। କୌଣସି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଆଜିର ଦିନରେ କିଣିବେ ନାହିଁ। କିଛି ଆର୍ଥିକ ବ୍ଲକେଜ୍ର କଥା ଦେଖାଯାଉଛନ୍ତି। ବ୍ୟକ୍ତିଗତ ଜୀବନରେ କିଛି ସନ୍ଦେହର ବାତାବରଣ ହୁଏତ ତିଆରି ହୋଇପାରେ। ପ୍ରତିକାର ସ୍ୱରୂପ ଶ୍ରୀଂ ବୀଜ ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ। ଏବେ ମକର ରାଶି, ଟେନ୍ ଅଫ୍ ୱାନ୍ସ ଆସୁଛନ୍ତି କାର୍ଡ଼। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ୍ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଇଚ୍ଛା କରୁଥିବା ଦିଗରୁ ଧନ ପ୍ରାପ୍ତିର ଯୋଗ, ଇଚ୍ଛା କରୁଥିବା ଦିଗରୁ କର୍ମ ପ୍ରାପ୍ତିର ଯୋଗ। ଅନ୍ୟମାନଙ୍କ ସହିତ ମିଶିବା, ହସିବା, ଖେଳିବା, ମୌଜ ମଜଲିସ୍ କରିବା, ଏଣ୍ଟରଟେନମେଣ୍ଟର ବହୁତ ସାରା ଅବସର ବା ଆପଣ ଏଣ୍ଟରଟେନମେଣ୍ଟ ହେବା ପାଇଁ କିଛି ପାରିପାର୍ଶ୍ୱିକ ପରିସ୍ଥିତି ଆପଣଙ୍କୁ ସହାୟକ ହେବ। ଅଜଣା ବ୍ୟକ୍ତିଙ୍କ ସହିତ ସମ୍ପର୍କ ବୃଦ୍ଧି ପାଇବ। କିନ୍ତୁ ସବୁ ପରେ ବି ଆପଣଙ୍କୁ ଆଜି କିଛି ଶୁଭ ଖବର ମିଳିବାର ଅଛି। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଆପଣ ପାଇପାରନ୍ତି। ମକର ରାଶି ପାଇଁ ଦିନଟି ବହୁତ ସାରା ଭଲ ଫଳ ପ୍ରଦାନ କରିବ। ପ୍ରତିକାର ସ୍ୱରୂପ ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ 21 ଥର ଜପି ନିଅନ୍ତୁ। ଏବେ କୁମ୍ଭ ରାଶି, ଟୁ ଅଫ୍ କପ୍ସ କଏନ୍ସ ଆସୁଛନ୍ତି କାର୍ଡ଼। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ ପାଇଁ ଖୁସିର ଅବସର ଆସିବ। ଆପଣଙ୍କୁ ଲାଗିବ ଯେମିତି ଆପଣ ଗୋଟେ ନିର୍ଦ୍ଦିଷ୍ଟ ଇଚ୍ଛାର ପରିତୃପ୍ତି ଘଟିଛି। ଆଜି ଆପଣଙ୍କ ଖୁସିର ବହୁତ ସାରା ଅବସର ଆରମ୍ଭ ହେବ। ଆଜିଠୁ କିଛି ନୂଆ ଆରମ୍ଭ ଆପଣ କରିପାରନ୍ତି। ଆଜି କିଛି ଲାଭାଂଶ ଆପଣ ପାଇପାରନ୍ତି କି ଆଜି କିଛି ଷ୍ଟେବୁଲ୍ ପୋଜିସନରେ ଆପଣ ପହଞ୍ଚି ଯାଇପାରନ୍ତି ଏବଂ ଆଜି କିଛି ସଞ୍ଚୟ କରିବାର ଆପଣଙ୍କୁ ଅବସର ଈଶ୍ୱର ପ୍ରଦାନ କରିପାରନ୍ତି। ଆର୍ଥିକ ଦିଗ, କର୍ମକ୍ଷେତ୍ର ଉଭୟ ପାଇଁ ଆପଣ ଆଜି ଫୋକସ୍ ରହିବ ବା ତା ପ୍ରତି ଆପଣ ଏକାଗ୍ର ରହିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସାମାନ୍ୟ ସୋରିଷ ତେଲର ଦାନ କରିବାର ଅଛି କିମ୍ବା ମାଟିରେ ଢାଳି ଦେବାର ଅଛି। ଏବେ ଅନ୍ତିମ ରାଶି ମୀନ ରାଶି, ଡେଥ୍ କାର୍ଡ଼ ଆସୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମୀନରାଶି ବ୍ୟକ୍ତିମାନେ, ଆଜି ପାଇଁ ଆପଣଙ୍କର ପାଇଁ ଗୋଟେ କିଛି କଥା ଆପଣଙ୍କୁ ହୁଏତ ଆଘାତ ଲାଗିପାରେ, ଆଶା ଦେଇକି ନିରାଶା ଆପଣଙ୍କୁ କରିପାରେ। କିନ୍ତୁ ଆଜିଠୁ ଆପଣ ସଂକଳ୍ପବଦ୍ଧ ହେବେ, ଭବିଷ୍ୟତ ଯୋଜନା ତିଆରି କରିବେ ଏବଂ ଆପଣଙ୍କ ଭିତରେ କ୍ରୋଧ ଆସିବ। ନିଜ କ୍ରୋଧ ଉପରେ ସଂଯମତା ଆଚରଣ କରିବା ଦରକାର। ବାହାରକୁ ନ ଯିବା ଉଚିତ ରହିବ। କେହି ଆପଣଙ୍କୁ ଅପମାନିତ କରିପାରେ, କାହାର କଥା ଆପଣଙ୍କୁ ଆଘାତ ଦେଇପାରେ। କିନ୍ତୁ ସବୁ ପରେ ଆଜି କିଛି ନୂଆ ଅବସର ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଅନ୍ୟମାନଙ୍କ ସହିତ ମିଶିବା, ହସିବା, ଖେଳିବାର ଅବସର ଈଶ୍ୱର ଦେବେ। ଆଜିର ଦିନଟି ବିଦ୍ୟାର୍ଥୀମାନଙ୍କ ପାଇଁ ଏକ ନୂତନ ଅନୁଭବ, ନୂତନ ସ୍ୱାଦର ଦିନ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀଂ ବୀଜ ମନ୍ତ୍ରକୁ 108 ଥର ଜପ କରିବା ସହ ସାମାନ୍ୟ ହଳଦୀ ଏବଂ ଚାଉଳରେ ସ୍ୱସ୍ତିକ ଅଙ୍କନ କରିବାର ଅଛି କୌଣସି ବରଗଛର ମୂଳେ। ଏ ତ ଥିଲା ଆଜିର ରାଶିମାନଙ୍କର କଥା। ଏବେ ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ମନେ ରଖନ୍ତୁ, ଯଦି ଆପଣ ସମସ୍ତେ ଆମେ କେଶସଜ୍ଜା କରିବା, ମୁଣ୍ଡ କୁଣ୍ଡାଏ, ମନେ ରଖନ୍ତୁ, ଯଦି କେବେ ବି ପାନିଆର କୌଣସି ଛୋଟିଆ ଅଂଶଟିଏ ଭାଙ୍ଗିଗଲା, ସେ ପାନିଆକୁ ଜଲ୍ଦି ବିସର୍ଜନ କରିଦିଅନ୍ତୁ। ମୋଟି ବି ତା ଦେହରେ ଆପଣ ନିଜର କେଶସଜ୍ଜା ବା ମୁଣ୍ଡ କୁଣ୍ଡେଇବା କରନ୍ତୁ ନାହିଁ। ତାଦ୍ୱାରା କ'ଣ ହେବ ନା, ଆପଣ ଯୁଆଡ଼େ ବି ଯିବେ, ସେ ପାନିଆରେ ମୁଣ୍ଡ କୁଣ୍ଡେଇକି ଆପଣଙ୍କ ପାଇଁ ବିଘ୍ନ ହିଁ ତିଆରି ହେବ ଏବଂ ଏହା ଏକ ଅଶୁଭ ସୂଚକ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ସମୟ ସୁଖ ଏଣ୍ଡ ଅପ୍ କରିବାକୁ ତା ପୂର୍ବରୁ ଅନୁରୋଧ, ଲାଇକ୍ କରିବାକୁ, ସେୟାର କରିବାକୁ।